ଯଦି ଦୁନିଆରେ କଳ୍ପନା ଭଳି କୌଣସି ଜିନିଷ ନଥାନ୍ତା, ତେବେ ଅଧାରୁ ଅଧିକ ଦୁନିଆ ଶୂନ୍ୟ ହୋଇଥାନ୍ତା। ସମସ୍ତ କଳା କଳ୍ପନାରୁ ଉତ୍ପନ୍ନ ହୋଇଥାଏ। କଡ଼ା ତିକ୍ତତାରୁ ବର୍ତ୍ତିବା ପାଇଁ ଲୋକମାନେ କେବଳ କଳ୍ପନାକୁ ବ୍ୟବହାର କରନ୍ତି। କିନ୍ତୁ ଯଦି କଳ୍ପନାର ଓଭରଡୋଜ୍ ହୋଇଯାଏ, ଏହା ଏକ ରୋଗ ହୋଇପାରେ, ଯାହାକୁ ଡାକ୍ତରୀ ଭାଷାରେ ସ୍କିଜୋଫ୍ରେନିଆ କୁହାଯାଏ। WHO ଅନୁଯାୟୀ ଆଗାମୀ ସମୟରେ ସ୍କିଜୋଫ୍ରେନିଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବ, କାହିଁକି ନା ମାନସିକ ରୋଗରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ସ୍କିଜୋଫ୍ରେନିଆ ମଧ୍ୟ ଏକ ପ୍ରକାର ମାନସିକ ରୋଗ। ତେବେ ଅନେକ ଥର ଲୋକମାନେ କଳ୍ପନା ଦୁନିଆରେ ଏତେ ଦୂରକୁ ଚାଲିଯାଆନ୍ତି ଯେ ସେମାନେ କଳ୍ପନା ଏବଂ ବାସ୍ତବତା ମଧ୍ୟରେ ପାର୍ଥକ୍ୟ ଭୁଲି ଯାଇଥାନ୍ତି। କଳ୍ପନାକୁ ସତ୍ୟ ବୋଲି ବିଶ୍ୱାସ କରି ସେମାନେ ବଞ୍ଚନ୍ତି, କିନ୍ତୁ ବାସ୍ତବରେ ଏହିପରି କିଛି ଘଟି ନଥାଏ। ସେମାନେ ନିଜ ଭିତରେ ସୃଷ୍ଟି ହୋଇଥିବା କଳ୍ପନାକୁ ସତ୍ୟ ବୋଲି ବିଶ୍ୱାସ କରିବା ଆରମ୍ଭ କରନ୍ତି। ଡାକ୍ତରୀ ବିଶେଷଜ୍ଞଙ୍କ ଅନୁଯାୟୀ ମାନବ ମସ୍ତିଷ୍କରେ ଡୋପାମାଇନ୍ ନାମକ ଏକ ନ୍ୟୁରୋଟ୍ରାନ୍ସମିଟର ଅଛି, ଯାହା ମସ୍ତିଷ୍କ ଏବଂ ଶରୀର ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ। ଅନେକ ଥର ଡୋପାମାଇନ୍ କେମିକାଲ କୌଣସି କାରଣରୁ ଅତ୍ୟଧିକ ମାତ୍ରାରେ ବଢ଼ିଥାଏ। ଏପରି ପରିସ୍ଥିତିରେ ଆପଣ ଅର୍ଥାତ୍ ଯିଏ ଏହାକୁ କଳ୍ପନା କରେ, ତାଙ୍କୁ ସ୍କିଜୋଫ୍ରେନିଆ ରୋଗ ହୋଇପାରେ। କେତେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ରୋଗ ଜେନେଟିକ୍ ମଧ୍ୟ ହୋଇପାରେ। ସ୍କିଜୋଫ୍ରେନିଆ ଅବସ୍ଥାରେ ରୋଗୀ କଳ୍ପନା ଏବଂ ବାସ୍ତବତା ମଧ୍ୟରେ ପାର୍ଥକ୍ୟ କରିବାରେ ଅସମର୍ଥ ହୋଇଥାଏ। ସେ ଅଧିକାଂଶ ସମୟରେ ନିଜ କଳ୍ପନାରେ ହଜିଯାଇଥାନ୍ତି। ଏଥିରେ ରୋଗୀ ଘଟଣା କିମ୍ବା ସମନ୍ୱୟ ଲିଙ୍କ ଏକାଠି ଦେଖନ୍ତି। ସେ ସ୍ୱର ଶୁଣନ୍ତି, ଯାହା ବାସ୍ତବରେ ନାହିଁ। ସେ କିଛି ଆକୃତି ଦେଖନ୍ତି। ରୋଗୀ ଉଦାସ ହେବାକୁ ଲାଗିଥାଏ। ସେ କୌଣସି ଜିନିଷରୁ ସୁଖ ପାଆନ୍ତି ନାହିଁ। ଯଦି ଏହିପରି ଲକ୍ଷଣଗୁଡ଼ିକ କ୍ରମାଗତ ଭାବରେ ଦେଖାଯାଏ, ତେବେ ଡାକ୍ତର କିମ୍ବା ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ଉଚିତ। କାଉନସେଲିଂ ସହିତ ମେଡିସିନ ଦିଆଯାଏ। ମେଡିସିନର ପ୍ରଭାବ ହେବା ପାଇଁ 6 ସପ୍ତାହରୁ ଅଧିକ ସମୟ ଲାଗିପାରେ। ବେଳେବେଳେ ଏହା 1ରୁ 2 ବର୍ଷ ମଧ୍ୟ ନେଇପାରେ। ଏକ ରିପୋର୍ଟ ଅନୁଯାୟୀ 70% ଲୋକ ଚିକିତ୍ସା ପରେ ଏହି ରୋଗରୁ ମୁକ୍ତି ପାଆନ୍ତି। 20% ଲୋକଙ୍କ ମଧ୍ୟରେ ଏହି ରୋଗ ଦୀର୍ଘ ସମୟ ଧରି ରହିପାରେ। ପ୍ରାୟ 10% ଲୋକ ଏହି ରୋଗରେ ବିରକ୍ତ ହୋଇ ଆତ୍ମହତ୍ୟା କରନ୍ତି। ରିପୋର୍ଟରେ କୁହାଯାଇଛି ଯେ ସମଗ୍ର ବିଶ୍ୱରେ ପ୍ରାୟ 24 ନିୟୁତ ଲୋକ ଏହି ରୋଗରେ ପୀଡ଼ିତ ଅଛନ୍ତି। ପ୍ରାୟତଃ 15ରୁ 35 ବର୍ଷ ବୟସର ଲୋକମାନେ ଏହି ରୋଗରେ ଶିକାର ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।